ଜଳୁଛି ପଶ୍ଚିମ ଓଡିଶା। ସୁବର୍ଣ୍ଣପୁରରେ 44 ଡିଗ୍ରୀ ପାର କରିଛି ପାରଦ। ଶୁକ୍ରବାର ସୁବର୍ଣ୍ଣପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ସର୍ବାଧିକ 44.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଖରା ଏମିତି ହେଉଛି ଯେ ସକାଳ ୯ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ସୁନସାନ ହୋଇଯାଉଛି ସହରର ରାସ୍ତାଘାଟ। ସୁବର୍ଣ୍ଣପୁର ସହରର ଉଭୟ ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ଓ ତେଲ ନଦୀ ପ୍ରଭାବିତ ହେଉଛି। ଏହା ସତ୍ତ୍ୱେ ଏଠାକାର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି ତ୍ରାହି ତ୍ରାହି ଡାକିଲେଣି। ଜଙ୍ଗଲ ନଷ୍ଟ ଏବଂ କଂକ୍ରିଟ ରୋଡ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି।
ତ ସମ୍ଭବ ହେଇଗଲାନ, 44 ଡିଗ୍ରୀ କାଲି ଛୁଇଁଲା ଆମର ଜିଲ୍ଲାରେ। ଲୋକେ ପୁରା 9 ବଜେନୁ ଅବସ୍ଥା ଖରାପ ଅଛେ। ଗାଡ଼ି ମଟରରେ କେନ୍ସି ଅଫିସ୍ କାମ ଗଲେ ବି ଲୋକେ ବହୁତ ଅସୁବିଧା ଫେସ୍ କରୁଛନ୍। ଆମେମାନେ ଆର୍ 9, ସାଢ଼େ 9 ବଜେ ପରେ ଯାହା କାମ ଥିଲେ ବି ବାହାରବାର୍ ଲାଗି ମନ ନାଇଁ ଲାଗ୍ବାର୍।
ଖରା ତ ଏତେ ଜୋର ହଉଛେ ଯେ 9 ବାଜିଗଲେ ଗାଡ଼ି ମଟରରେ ଗଲା ବେଲକେ ଗୋଡ଼ ହାତ ପୋଡ଼ି ଯାଉଛେ ପୁରା। ଚଷମା କି ଟୋପି କି ହେଲମେଟ୍ ନାଇଁ ପିନ୍ଧିଲେ କି ଜୁତା ନାଇଁ ପିନ୍ଧିଲେ ଗୋଡ଼ ପୁରା କଳା ହେଇଯାଉଛେ। ଆର୍ 3 ଦିନ 4 ଦିନ ହେଲାନ 42, 43 କଣ୍ଟିନ୍ୟୁ କରୁଥିଲା। କାଲି ତ ପୁରା 44 ଡିଗ୍ରୀରେ, ଆର୍ ସାଢ଼େ 9, 10 ବଜେନୁ ଘରୁ ବାହାରି ନା ହଉଥାଏ।